ଦେଖନ୍ତୁ, ଆଜି ଗୋଟେ ସମସ୍ତଙ୍କର ପାଇଁ ଆନନ୍ଦର ଦିନ ଯେ ଆମେ 6 bedded ICU, that too government hospital, ଆଜି ଆମେ ଲୋକାର୍ପଣ ଉତ୍ସବରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର, ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କଭୋଇ, ସମସ୍ତଙ୍କର ଉପସ୍ଥିତି, କଲେକ୍ଟର ବି ଅଛନ୍ତି, ସମସ୍ତଙ୍କର ଉପସ୍ଥିତିରେ ଆଜି ଉଦ୍ଘାଟନ ହେଉଛି। ଆଉ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଭଳିଆ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଇସିୟୁର ବହୁତ ବହୁତ ଆବଶ୍ୟକତା ଥିଲା, ଆଜି ତାହାକୁ ପୂରଣ କରାହେଉଛି। ଏବଂ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମର ଯେନ୍ ସ୍ୱାସ୍ଥ୍ୟ ପ୍ରତି ପ୍ରତିବଦ୍ଧତା, good and affordable quality health services to all, ତାହା ହିଁ ଆଜି ଆମେ ପ୍ରତିପାଦିତ କରିଛୁ, ଆଲୋଚନା କରିଛୁ ଜିଲ୍ଲାପାଳଙ୍କ ସହିତ ଏବଂ ଏଟା ବି ସରକାରୀ ମାଧ୍ୟମରେ ଆଲୋଚନା ହେଇଛି ଏବଂ ବହୁତ ଜଲ୍ଦି ଆନାସ୍ଥେସିଆ ଡକ୍ଟର ବି ଆସିବେ, ଯିଏ ଅଛନ୍ ସେ ରୋଟେସନ୍ ବେସିସ୍ରେ। ଦେଖନ୍ତୁ, ଝାରସୁଗୁଡ଼ାରେ ମଙ୍ଗଳ ବଜାରର ସାଟେଲାଇଟ୍ ହସ୍ପିଟାଲ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ଏଇଟା ଗୋଟେ ପଲିସି ଡିସିଜନ୍ ନିଆହେଲା ଏବଂ ଏଥିରେ ଆମେ ଗୋଟେ 24x7 ମଙ୍ଗଳ ବଜାର ହସ୍ପିଟାଲ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ ଝାରସୁଗୁଡ଼ା, ସେ ଘୋଷଣା କରିକି ଯାଇଥିଲେ ଏବଂ ତାପରେ ଆମେ ଏ ହସ୍ପିଟାଲରେ 24 ଆୱାର ଆମ୍ବୁଲାନ୍ସର ବି ରହିବ ଏବଂ ବିଶେଷ କରି ଯେଉଁ ସାଟେଲାଇଟ୍ ହସ୍ପିଟାଲର କାର୍ଯ୍ୟ ହେଉଛି, ସେଠୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତୁରନ୍ତ ଇମର୍ଜେନ୍ସିରେ ପହଞ୍ଚିବ କିନ୍ତୁ ଯାହା ଯଦି କ୍ରିଟିକାଲି ଟ୍ରିଟମେଣ୍ଟ ସେଠି ଦେବା।
ବେଲପାହାଡ଼।
ପାହାଡ଼ର ହସ୍ପିଟାଲ କଥା ଏବେ ଗୋଟେ ପଲିସି ଡିସିଜନରେ ଅଛି। ତୁରନ୍ତ ଆମେ କରିବା ପାଇଁ ସରକାରଙ୍କ ପଲିସି ଡିସିଜନ ନେଲା ପ୍ରକାର କ୍ୟାବିନେଟ୍ରେ ଆଲୋଚନା ଅଛି।
Thank you.